ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ବୋରମାଲ ଗ୍ରାମ ଠୁଟିଭଟାରେ 1959 ମସିହାରେ ଘେସ୍ ଜମିଦାର ଶ୍ରୀ ଲାଲ ଯୋଗେନ୍ଦ୍ରନାଥ ସିଂ ବରିହା ଆସି ଏଠାରେ ବିନ୍ଧ୍ୟବାସିନୀ ଗତାଗାଡ଼ି ପୂଜା ଶୁଭାରମ୍ଭ କରିଥିଲେ। ସେହିଦିନଠାରୁ ଦୀର୍ଘ ବର୍ଷ ହେଲା ରୀତିନୀତି ଓ ପରମ୍ପରା ଅନୁସାରେ ପୂଜା ଚାଲି ଆସୁଛି। ଏ ବର୍ଷ ଫାଲ୍ଗୁନ ପୂର୍ଣ୍ଣିମା ଦିନ ମଧ୍ୟ କୋଭିଡ ଗାଇଡଲାଇନ୍ ଅନୁସାରେ ପୂଜା ଚାଲିଛି। ଏହି ପୂଜାରେ କୌଣସି ପ୍ରଶାସନ ପକ୍ଷରୁ କିଛି ସହଯୋଗ ମିଳିନାହିଁ। ଏଥର ମଧ୍ୟ ମୁଖ୍ୟ ସହଯୋଗୀମାନେ ହେଲେ ବିନ୍ଧ୍ୟବାସିନୀ ମୁଖ୍ୟ ପୂଜକ ଶ୍ରୀ ପ୍ରେମରାଜ ବରିହା, ମୁଖ୍ୟ ସଦସ୍ୟ ଶ୍ରୀ ଲୋକନାଥ ବରିହା, ଶ୍ରୀ ପିଛାଲୁ ବରିହା, ଶ୍ରୀ ସୁଶୀଲ ବରିହା, ଶ୍ରୀ ବୈକୁଣ୍ଠ ବରିହା ଏବଂ ସମସ୍ତ ବିଞ୍ଝାଲ ସମାଜ ଉପସ୍ଥିତ ଥିଲେ। ବିକାଶ ଦାସଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।